ପ୍ରଧାନଶିକ୍ଷୟିତ୍ରୀ ଦିବଙ୍ଗତ କୁଞ୍ଜଲତା ଶଡ଼ଙ୍ଗୀଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ପୁତ୍ର Odisha Association of Save Society ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ, ମାନବାଧିକାର ରକ୍ଷା କରିବାର ଶକ୍ତି ଓଡ଼ିଶା ସଭାପତି ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣ ଖଣ୍ଡିଆ ଠାରେ ବୃକ୍ଷରୋପଣ ସତସଙ୍ଗ କାର୍ଯ୍ୟକ୍ରମରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକତାବାଦୀ ବ୍ୟକ୍ତିତ୍ୱ କୃଷ୍ଣଚନ୍ଦ୍ର ଦାସ, ଗୋବିନ୍ଦ ଚନ୍ଦ୍ର ବାରିକ, ପୀତାମ୍ବର ପତି, ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପଲ୍ଲବୀ ବେହେରା, ସାମ୍ବାଦିକ ବିବେକ ସାମଲ, ବିଶ୍ୱଜିତ ପଲାଇ, ଦେବାଶିଷ ରଥ, କୃଷ୍ଣଚନ୍ଦ୍ର ଜେନା, ସମାଜସେବୀ ସଞ୍ଜୟ ମିଶ୍ର, ମାନସ ମହାପାତ୍ର, ଶାଶୁ ବ୍ରହ୍ମା ପାଣିଗ୍ରାହୀ, ନାତି ଆଶିଷ ପାଣିଗ୍ରାହୀ, ପୁତ୍ରବଧୂ ଡକ୍ଟର ସୁଧାମୟୀ ପତି, ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ଦାସ, ତପନ ଦାସ, କ୍ଷୀରୋଦ ଦାଦା, ବିକ୍ରମ ନନ୍ଦ। ଶେଷରେ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ, ଭଦ୍ରକ ଜାତୀୟ ମାନବାଧିକାର ସାମ୍ମୁଖ୍ୟ କୃତଜ୍ଞତା ଜଣାଇଥିଲେ। ଏଥିରେ Odisha Association of Save Society ସଭ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରତାପ କୁମାର ସେଠୀଙ୍କ ରିପୋର୍ଟ।